ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ମାଛ ତରକାରୀ। ଦେଖନ୍ତୁ, ମୁଁ ଏଠି ମାଛଟା ମୁଁ କାଟି ନେଇ ଆସିଛି। ଦେଖନ୍ତୁ, ମାଛ ମୁଁ କାଟି ନେଇ ଆସିଛି। ଏଇଟା ହେଲା ଆମର ନାଲି ପୋରେଇ ମାଛ। ଏଇଟା ହେଲା ଆମର ଘୁଙ୍ଗୁର ଚାନ୍ଦି। ଏଇଟା ହେଲା ଆମର କଳା ଚାନ୍ଦି। ଆଉ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଲା ଆମର ପୋଟଳ ମାଛ। ମୋର ଏଠି ତିନି ପ୍ରକାର ମାଛ ଅଛି, ମୁଁ ବନେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ଲୁଣ ହଳଦୀ ପକାଇବା। ଲୁଣ ତ ମୁଁ ଅଳ୍ପ କିଛି ପକାଇଥିଲି, କାଟିକି ଟିକେ ରଖିଦେଇଥିଲି ବେଶୀ ସମୟ ହେଲା, ସେଥିପାଇଁ ଲୁଣ ଟିକେ ପକାଇ ଦେଇଥିଲି। ଆଉ ଅଳ୍ପ ଲୁଣ ନେବ ବାସ୍। ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା ନା, ଗୋଳେଇବା ପୂର୍ବରୁ ଆଗେ ଗ୍ୟାସଟା ଅନ୍ କରିନେବା। ଗ୍ୟାସଟାକୁ ଅନ୍ କରିନେବା। ସେପଟରେ କଡ଼େଇ ତାତୁ ତାତୁ ଆମେ ଏପଟରେ ମାଛଟା ଭଲସେ ଗୋଳେଇ ନେବା। ମାଛଟା ମୋର ଭଲସେ ଗୋଳା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ନେଇଛି। ମସଲା ପାଇଁ ନେଇଛି ମୁଁ ଅଦା, ରସୁଣ, ପିଆଜ, ତାପରେ ବି ଦେବି ଜିରା ଦେବି। ଆପଣମାନଙ୍କୁ ଦେଖେଇବି ମସଲାଟା ରେଡ଼ି କଲେ। ବର୍ତ୍ତମାନ ରେଡ଼ି କରିବା। ପିଆଜ ମୁଁ ବାଟିବି ପ୍ଲସ୍ ଜରେଇବି। ମାଛ ଆଜି ପୁରା ଶୁଖିଲା ଶୁଖିଲା ଫ୍ରାଏ ବନେଇବି। ଗରମ ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା, ମାଛ ପକାଇବା। ମାଛଟାକୁ ମଝିକି ରଖିବା। ଭଜା ବସିଛି। ମୁଁ ଏଠି ପିଆଜ କାଟି ନେଇଛି। ଦେଖନ୍ତୁ, ତିନିଟା ଛୋଟ ଛୋଟ ପିଆଜ ନେଇଛି। ଏଠି ରସୁଣ ଅଦା ଛଡ଼େଇ ଦେଇଛି। ତାକୁ ଭଲସେ ଧୋଇ ନେବା। ଧୋଇ ଦେଇଛି ରସୁଣ ଅଦା, ମସଲା ପାଇଁ ନେବା। ବର୍ତ୍ତମାନ ନେବା ଜିରା। ଜିରା ମୁଁ ଗୋଟେ ଚାମଚ ଭଳିଆ ଜିରା ନେବି। ଦେଖନ୍ତୁ, ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏପଟରେ ମାଛ ଭଜା ବସିଥାଉ। ମାଛଟା ମୋର ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଆଉ ଗୋଟେ ସାଇଡ଼୍ କରିନେବା। ସେ କଡ଼େଇଟାରେ ମୋର ବଢ଼ିଆ ହୁଏ ମାଛ ଭାଜିବାକୁ। ଏ କଡ଼େଇଟାରେ ମୋର ଛାଡ଼ି ଯାଉଛି ମାଛ, ଭଲ ହେଉନି ଭାଜିବା। ମାଛଟା ନଉଟେଇଦେଲି। ମାନେ ମୋର ମାଛ ହେଇଗଲାଣି, ବାହାର କରିନେବା। ମାଛ ମୁଁ ବର୍ତ୍ତମାନ ବାହାର କରିନେବି। କଡ଼େଇଟା ଘୁଞ୍ଚି ଯାଉଛି, କପଡ଼ାରେ ଧରିବା।
ମାଛଟା ବାହାର କରିନେଇଛି। ବର୍ତ୍ତମାନ ତରକାରୀ କେମିତି କରିବି, ମୁଁ ଏ ମାଛ ଭାଜିଦେବି, ତାପରେ ତରକାରୀ କେମିତି କରିବି ଆପଣମାନଙ୍କୁ ସେୟାର କରିବି। ମାଛ ଭାଜିକି କାଢ଼ି ନେଇଛି। ବର୍ତ୍ତମାନ ତେଲ ପକାଇଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ମାଛ ତରକାରୀରେ ଟିକେ ଭଲ ଲାଗିବ। ସୋରିଷ ତେଲଟା ଟିକେ ମୋଟାଳିଆ ମାଛ ତରକାରୀରେ ଦେଲେ ଟିକେ ଭଲ ହୁଏ, ଏତେ ଆଇଁଷିଆ ଦୋଷ ରହେନି। ହେଇଯାଇଛି। ବର୍ତ୍ତମାନ ଜିରା ପକାଇଦେବା। କାଟିକି ରଖିଥିଲେ ପିଆଜ ବର୍ତ୍ତମାନ ଦେଇଦେବା, କଟା ପିଆଜ। ପିଆଜକୁ ଭାଜିବା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ହେଇଗଲାଣି ଦେଖନ୍ତୁ, ଭଲସେ ଜରିବନି ଯେମିତି ଲଙ୍କା ଗୁଣ୍ଡ ଦେବେ। ମୁଁ ସବୁ ଭିଡ଼ିଓରେ ପ୍ରାୟ କହିଛି ଆପଣମାନଙ୍କୁ, କଲର୍ ଆସିବ ଲଙ୍କା ଗୁଣ୍ଡଟା ପିଆଜ ପକାଇଲେ। ବର୍ତ୍ତମାନ ବାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି ସବୁ ମସଲା ମୁଁ କ'ଣ ବାଟିଥିଲି। ଟିକେ ଗ୍ରାଇଣ୍ଡର ମଗ ଧୋଇ ପାଣି ଦେଇଦେବା। ଆମେ ଚିକେନ୍ ମସଲା ଟିକେ ଦେବା। ମାଛଟା ଟିକେ ଆଇଁଷିଆ ବାସ୍ନା ହେଉଛି, ଏଇ ଯେଉଁ ଆମର ଘୁଙ୍ଗୁର ଚାନ୍ଦିଟା, ସେଥିପାଇଁ ଟିକେ ଚିକେନ୍ ମସଲା ଦେବା। ବାସ୍, ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କଟା ଟମାଟୋ କାଟିକି ରଖିଥିଲି ଯେଉଁ ଟମାଟୋ ଦେଇଦେବା। ଆଉ ଭଲ ଭାବେ ଟିକେ କଷିବା ମସଲାଟା। ମସଲାଟା ମୋର ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ପାଣି ଦେଇଦେବା। ପାଣି ମୁଁ ଅଳ୍ପ ଦେବି, ମାନେ ମାଛଟା ମୁଁ ଫ୍ରାଏ କରିବି, ଝୋଳ କରିବିନି। ପାଣି ଦେବି, ଛାଡ଼ିଦେବା ବର୍ତ୍ତମାନ 2ରୁ 3 ମିନିଟ୍। ବର୍ତ୍ତମାନ ମୋର ଫୁଟିଗଲାଣି। ମାଛଟା ଯେଉଁ ଭାଜିକି ରଖିଥିଲି ଦେଇଦେବା। ଅଳ୍ପ ଖାଲି ମାନେ ଫ୍ରାଏ ଭଳିଆ କରିବା। ବର୍ତ୍ତମାନ ଛାଡ଼ିଦେବା 3 ମିନିଟ୍ ଖଣ୍ଡେ। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ତରକାରୀ ମୋର ପ୍ରାୟ ହେଇ ଆସିଲାଣି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ରହିଲେ ପୁରା ଶୁଖିଯିବ ଝୋଳଟା। ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଛି, ଫ୍ରାଏ ହେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ରହିଲି, ନମସ୍କାର।